ନମସ୍କାର, ନ୍ୟୁଜ୍ ଆଲର୍ଟ 24x7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ଆସନ୍ତୁ ନଜର ପକାଇଦେବା କ'ଣ ରହିଛି ବର୍ତ୍ତମାନର ଟପ୍ ହେଡଲାଇନ୍ସ।
ବିଡିଏର 42ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱରକୁ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ପାଇଁ ରହିଛି ଲକ୍ଷ୍ୟ। ସହରର ସବୁଜିମା ବଜାୟ ରଖିବା, ସ୍ୱେରେଜ ଓ ଡ୍ରେନେଜ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଜନସାଧାରଣ ଏବଂ କର୍ତ୍ତୃପକ୍ଷଙ୍କୁ ଉପଦେଶ ଦେଲେ ଅତିଥି। ଭୁବନେଶ୍ୱରରୁ ବ୍ରାଉନ୍ ସୁଗାର ଜବତ, ତିନି ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଗିରଫ। ଡିଲ୍ ବେଳେ 275 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ଅବକାରୀ ପୋଲିସ। ଡିଜେଲ କାର୍ ବନ୍ଦ କରିବା ପ୍ରସଙ୍ଗ, ଏନେଇ ସୂଚନା ଦେଲେ ମନ୍ତ୍ରୀ ନୀତିନ ଗଡ଼କରୀ। ଡିଜେଲ ଗାଡ଼ିକୁ ବିଦାୟ ଦେବା ପାଇଁ ଉଭୟ କମ୍ପାନୀ ଓ ଲୋକଙ୍କୁ ଦେଲେ ପରାମର୍ଶ। ଆଶ୍ରମ ବିଦ୍ୟାଳୟରେ ମ୍ୟାଜିକ୍ ଦେଖାଇବା କହି ଛାତ୍ରର ତଣ୍ଟି କାଟିଦେଲା ଛାତ୍ର। କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ସାନମାଟିକଣା ସରକାରୀ ଆଶ୍ରମ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଅବପାତ ଆଜି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଛି। ଗତ 6 ଘଣ୍ଟାରେ ହେବ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପବନ। ତେଲେଙ୍ଗାନାରେ ଅସନା ତାଣ୍ଡବ, ରେଳ ଲାଇନ୍ ଜଳମଗ୍ନ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଅନେକ ସ୍ଥାନରେ ବର୍ଷା ଏବେ ବି ଜାରି ରହିଛି। ଗୁଜୁରାଟରେ ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି ଆକଳନ ପାଇଁ ଆଇଏମ୍ସିଟି ଗଠନ। ଅଗଷ୍ଟ 25ରୁ 30 ମଧ୍ୟରେ ରାଜସ୍ଥାନ ଓ ଗୁଜୁରାଟରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଯୋଗୁଁ ଗୁଜୁରାଟ ରାଜ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାରେ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଅଗଷ୍ଟରେ ଜିଏସ୍ଟି ଆଦାୟ 10% ବୃଦ୍ଧି। ଅଗଷ୍ଟରେ ମୋଟ ଜିଏସ୍ଟି ଆଦାୟ 10% ଅଭିବୃଦ୍ଧି ସହ 1.74 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ରିପୋର୍ଟ। ମିଳିଲା ନିଖୋଜ ହେଲିକପ୍ଟର ଭଗ୍ନାବଶେଷ, 17 ମୃତଦେହ ଉଦ୍ଧାର। ରୁଷିଆର ସୁଦୂର ପୂର୍ବାଞ୍ଚଳରେ ନିଖୋଜ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ଏବଂ ସେପ୍ଟେମ୍ବର 8ରୁ ଆମେରିକା ଗସ୍ତରେ ଯିବେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆମେରିକା ଗସ୍ତରେ ଯିବେ। ରାହୁଲଙ୍କ ଗସ୍ତ ସେପ୍ଟେମ୍ବର 8ରୁ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଚାଲିବ। ଏନେଇ ସେ ଭାରତୀୟ ସମ୍ପ୍ରଦାୟ ଲୋକଙ୍କୁ ସମ୍ବୋଧିତ କରିବେ, ଏନେଇ ରହିଛି ସୂଚନା।
ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକରେ କମେଣ୍ଟ ଦିଅନ୍ତୁ। ବର୍ତ୍ତମାନ ପାଇଁ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।